ବଦଳି ବିଳମ୍ବକୁ ନେଇ ଭୁବନେଶ୍ୱର ମହାତ୍ମାଗାନ୍ଧି ମାର୍ଗରେ ମାଧ୍ୟମିକ ଟିଜିଟି ଶିକ୍ଷକ ଓ ଶିକ୍ଷୟତ୍ରୀ ଦମ୍ପତିଙ୍କ ଧାରଣା। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ମାନୁନାହାନ୍ତି ଦମ୍ପତି ବଦଳି ନିୟମ। ଦମ୍ପତି ଶିକ୍ଷକମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଚଳିତ ବର୍ଷ ମାଧ୍ୟମିକ ଦମ୍ପତି ଶିକ୍ଷକ ବଦଳିରେ ଅହେତୁକ ବିଳମ୍ବ ପରିଲକ୍ଷିତ ହୋଇଛି। ଆଜକୁ ପ୍ରାୟ 6 ମାସ ହେବ ଅନଲାଇନ୍ ବଦଳି ପ୍ରକ୍ରିୟାରେ ଆବେଦନ କରିଥିବା ଦମ୍ପତି ଶିକ୍ଷକ ଶିକ୍ଷୟତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କର ବଦଳି ପ୍ରକ୍ରିୟା ସରକାରୀ ନିୟମାବଳୀରେ ଥାଇ ମଧ୍ୟ ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସେମାନଙ୍କର ବଦଳି ପ୍ରକ୍ରିୟାକୁ ବିଭିନ୍ନ ଆଳ ଦେଖାଇ କାର୍ଯ୍ୟକାରୀ କରୁନାହାନ୍ତି। ଦମ୍ପତି ଶିକ୍ଷକ ପରସ୍ପରଠାରୁ ଦୂରରେ ରହୁଥିବାରୁ ପାରିବାରିକ ଅଶାନ୍ତି ଦେଖାଦେଉଛି। ଯଦି ଚଳିତ ବର୍ଷର ଟିଜିଟି ଦମ୍ପତି ବଦଳି ପ୍ରକ୍ରିୟା 10 ଦିନ ମଧ୍ୟରେ କାର୍ଯ୍ୟକାରୀ ନ କରାଯାଏ, ତେବେ ସମସ୍ତ ଅନଲାଇନ୍ ବଦଳି ଆବେଦନ କରିଥିବା 200ରୁ ଅଧିକ ଦମ୍ପତି ଶିକ୍ଷକ ଶିକ୍ଷୟତ୍ରୀ ପରିବାର ସହିତ ଆନ୍ଦୋଳନକୁ ତୀବ୍ରତର କରିବେ। ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଦିବାରାତ୍ର ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଦାବି କରୁଛୁ ସରକାରଙ୍କ ନିକଟରେ ଯେ ଆପଣଙ୍କର ପତ୍ରକୁ, ଆପଣଙ୍କର ଲେଟରକୁ, ଆପଣଙ୍କର ନିୟମକୁ ଆପଣ ପାଳନ କରନ୍ତୁ। ବିଭାଗୀୟ ଅଧିକାରୀମାନଙ୍କ ପାଖକୁ ଆମେ ଅନେକ ଥର ଗଲୁଣି, ଗ୍ରିଭାନ୍ସ ଦେଲୁଣି, କିନ୍ତୁ ଫଳ ଆମକୁ ଶୂନ୍ୟ, କେବଳ ମିଳୁଛି ଆଶ୍ୱାସନା। କିନ୍ତୁ ଦୁଃଖର ସହିତ ଆମେ କହିବାକୁ ବାଧ୍ୟ ହେଉଛୁ ଯେ ସମାନ ବିଭାଗରେ, ସମାନ ମନ୍ତ୍ରାଳୟ ଅଧୀନରେ ଦୁଇଟି ଉପବିଭାଗ ଅଛି। ଏଲିମେଣ୍ଟାରୀ ଟିଚରମାନଙ୍କର ସ୍ପାଉସ୍ କେସ୍ ଟ୍ରାନ୍ସଫର ଅଲରେଡ଼ି ହେଇଗଲାଣି, କିନ୍ତୁ ଆମ ପ୍ରତି ଏ ପ୍ରକାର ବୈମାତୃକ ମନୋଭାବ କ'ଣ ପାଇଁ?
ତେଣୁ ଆମେ ଚାହୁଁଛୁ କି ଆମର ଏଇ ବଦଳି ପ୍ରକ୍ରିୟା ଶୀଘ୍ର ସରକାର ଶେଷ କରନ୍ତୁ। ନହେଲେ ଜୁନ୍ ମାସ ସରିବା କଥା, କିନ୍ତୁ ଆଜି ଆସିକି ନଭେମ୍ବର ଲାଷ୍ଟ ହେଇଗଲାଣି। ସବୁ ଗ୍ରାଉଣ୍ଡ ଆମ ପାଖରୁ ଯେଉଁମାନେ ପ୍ରାୟୋରିଟି କମ୍ରେ ଥିଲେ, ସେମାନଙ୍କର ବି ସରିଗଲାଣି। ଯଦି ଆଜି ଆମର ସରକାର ଆମ ଦାବି ନ ଶୁଣନ୍ତି, ତାହେଲେ ଆମେ ରାତି ସାରା ଏଠି ଅମର ଅନଶନ କରିବୁ। ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। ଯେମିତି ଆମ ଶାଶୁ ଶ୍ୱଶୁର ଗୋଟେ ଜାଗାରେ ରହୁଛନ୍ତି, ଆମେ ଗୋଟେ ଜାଗାରେ ରହୁଛୁ ପିଲା ଛୁଆଙ୍କୁ ନେଇକି, ହଜବେଣ୍ଡ ଗୋଟେ ଜାଗାରେ। ତେଣୁ ପିଲା ଛୁଆଙ୍କର ଦେହ ଖରାପ ହେଲା ବେଳେ ବି ସେମାନେ ବଲାଙ୍ଗୀର ବହୁତ ଡିଷ୍ଟାନ୍ସ ରହୁଛନ୍ତି, 500-600 କିଲୋମିଟର ପର୍ଯ୍ୟନ୍ତ ଆସିପାରୁନାହାନ୍ତି। ଶାଶୁ ଶ୍ୱଶୁର ମାନେ ପାଖକୁ ବି ଆମେ ଯାଇପାରୁନୁ। ତେଣୁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଏମିତି।
ନିୟମ ଥାଇକିରି ତମେ ଶିକ୍ଷକମାନଙ୍କର ସ୍ପାଉସ୍ ଗ୍ରାଉଣ୍ଡରେ ବଦଳି ବନ୍ଦ କରିଛ। ଆମେ ବାରମ୍ବାର ଡାଇରେକ୍ଟରଙ୍କୁ ସାକ୍ଷାତ କରୁଛୁ, ସେକ୍ରେଟାରୀଙ୍କୁ ସାକ୍ଷାତ କରୁଛୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେକ୍ରେଟାରୀ ଡାଇରେକ୍ଟରଙ୍କୁ ପଚାରିଲା ବେଳକୁ ଡାଇରେକ୍ଟର କହୁଛନ୍ତି, ଟିକେ ସେକ୍ରେଟାରୀକି କହିଦେଉନା, ସେକ୍ରେଟାରୀଙ୍କୁ କହିଦେଲେ ମୁଁ କରିଦେବି। ଆରେ, ଏଇଟା ତ ଗୋଟେ process, it is a routine work. ଆମେ କହିବୁ କ'ଣ? ତଥାପି ଆମେ ଯାଇ କହିଲୁ। ସେକ୍ରେଟାରୀ କହୁଛନ୍ତି, ମୋ ପାଖକୁ ଫାଇଲ୍ ଆଇଲା, ମୁଁ କଲିନି। ଏଇଭଳି ଫାର୍ସ ଚାଲିଛି। ମନ୍ତ୍ରୀଙ୍କୁ 5 ଥର 7 ଥର କହିଲା ପରେ ମନ୍ତ୍ରୀ ହଁ ମାରୁଛନ୍ତି। ଶିକ୍ଷାବର୍ଷ ସରିବାକୁ ଆରମ୍ଭ ହେବାକୁ ଅଧା ହେଇଗଲାଣି, ତଥାପି ହେଉନାହାନ୍ତି।